ପବିତ୍ରା ଦାମିନୀ ମଧ୍ୟରେ କଡ଼ା ଟକ୍କର, ଏବେ କି ମୋଡ଼ ଆଣିବ ସିନ୍ଦୁର ଅଧିକାର ସିରିଏଲରେ? ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ସିରିଏଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା ଯେ ପବିତ୍ରା, ଉର୍ବି ଏମାନେ ସମସ୍ତେ ବସି ଖାଉଛନ୍ତି ଚେୟାରରେ। ତାପରେ ପବିତ୍ରାର ମାଉସୀ ଆସି ପବିତ୍ରାକୁ ପଚାରୁଛନ୍ତି ଯେ ଏଠି ଚାରିଟା ଚେୟାର କ'ଣ ପାଇଁ ପଡ଼ିଛି, ଆଉ ବାକି ଯାକ ଚେୟାର କୁଆଡ଼େ ଗଲା? ତାପରେ ପବିତ୍ରା ରାଗି ଉତ୍ତର ଦେଉଛନ୍ତି ଯେ ଏ ଘରର ସଦସ୍ୟ ସଂଖ୍ୟା ହେଉଛନ୍ତି ଚାରିଜଣ, ଆଉ ଚାରିଟା ଚେୟାର ପଡ଼ିବନି ତ କ'ଣ ପଡ଼ିବ? ଆଉ ପବିତ୍ରା କହୁଛନ୍ତି ଯେ ଏ ଘରର ସଦସ୍ୟ ସଂଖ୍ୟା ଚାରିଜଣ ବ୍ୟତୀତ ଆମେ ଅନ୍ୟ କାହାର ଚର୍ଚ୍ଚା କରିବା ବନ୍ଦ କରିଦେଇଛୁ। ତାପରେ ପବିତ୍ରାର ମାଉସୀ ରାଗି ଯାଉଛନ୍ତି। ତାପରେ ପବିତ୍ରାକୁ ଉତ୍ତର ଦେଉଛନ୍ତି ଯେ ପବିତ୍ରା, ତୁ ଆମକୁ ବେଜିତ କରୁଛୁ। ତାପରେ ପବିତ୍ରା କଡ଼ା ଜବାବ ଦେଉଛନ୍ତି ଯେ ମାଉସୀ, ଏବେ ତ ଆରମ୍ଭ ହେଲା, ଆଗକୁ କ'ଣ କ'ଣ ହେଉଛି ତମ ଦୁଇ ଜଣଙ୍କ ସାଙ୍ଗରେ ତମେ ଖାଲି ଅପେକ୍ଷା କର ଯେ ମୁଁ କ'ଣ ଖେଳ ଖେଳୁଛି ତମ ଦୁଇ ଜଣଙ୍କ ସହିତ। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଟୁଇଷ୍ଟ ଆସୁଛି କି ପବିତ୍ରା ଦାମିନୀ ଆଉ ତାଙ୍କ ମାଉସୀଙ୍କ ସହିତ କ'ଣ ଖେଳ ଖେଳିବ, ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ।